ଆସନ୍ତା ଜାନୁଆରୀ ୩୦ରୁ ଅନୁଷ୍ଠିତ ହେବାକୁ ଯାଉଛି ଏକ୍ସପୋ ଓଡିଶା-୨୦୨୪। ଓଡ଼ିଶା ସରକାରଙ୍କର ଏମ୍ଏସ୍ଏମ୍ଇ, ଭାରତ ସରକାରଙ୍କ ଏମ୍ଏସ୍ଏମ୍ଇ ଡିଏଫ୍ଓ କଟକ, ବାଲେଶ୍ୱର ଜିଲ୍ଲା ପ୍ରଶାସନ, ବାଲେଶ୍ୱର ଶିଳ୍ପ ଓ ବାଣିଜ୍ୟ ସଂଘ ଓ ଜିଲ୍ଲା କ୍ଷୁଦ୍ର ଶିଳ୍ପ ସଂସ୍ଥା ବାଲେଶ୍ୱର ମିଳିତ ସହଯୋଗରେ ସ୍ଥାନୀୟ ଆଇଟିଆଇ ପଡ଼ିଆଠାରେ ଆସନ୍ତା ଜାନୁଆରୀ ୩୦ରୁ ଫେବୃଆରୀ ୪ ତାରିଖ ପର୍ଯ୍ୟନ୍ତ ୬ ଦିନ ବ୍ୟାପୀ ଜାତୀୟ ସ୍ତରୀୟ ଶିଳ୍ପ ଓ ବାଣିଜ୍ୟ ମେଳା ଏକ୍ସପୋ ଓଡିଶା-୨୦୨୪ ଅନୁଷ୍ଠିତ ହେବାକୁ ଯାଉଛି। ୨୦୦୩ ମସିହାରୁ ସ୍ଥାନୀୟ ପୋଲିସ ପଡ଼ିଆଠାରୁ ଆରମ୍ଭ ହୋଇଥିବା ଏହି ମେଳା ୨୦ ବର୍ଷରେ ପଦାର୍ପଣ କରିଛି। ଏଥିରେ ପାଖାପାଖି ୩୩୦ଟି ଷ୍ଟଲ ନିର୍ମାଣ କରାଯିବାର ବ୍ୟବସ୍ଥା କରାଯାଇଛି, ଯେଉଁଥିରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ଏବଂ ରାଜ୍ୟ ତଥା ରାଜ୍ୟ ବାହାରୁ ବିଭିନ୍ନ ଶିଳ୍ପ ସଂସ୍ଥା, ବାଣିଜ୍ୟ ସଂସ୍ଥା, ଶିକ୍ଷାନୁଷ୍ଠାନ, କୁଟୀର ଶିଳ୍ପ, ଅଟୋମୋବାଇଲ ସଂସ୍ଥା, ହୋଟେଲ ଶିଳ୍ପ ଇତ୍ୟାଦି ଅଂଶଗ୍ରହଣ କରୁଛନ୍ତି। ଏଥିସହ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସୁନାମଧନ୍ୟ କଳାକାରମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି। ଏନେଇ ଜନସାଧାରଣ ଏକ୍ସପୋ ଆସି ମେଳାର ମଜା ନେବାକୁ ସ୍ଥାନୀୟ ଉଦ୍ୟୋଗ ଭବନ ପରିସରରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀ ଜରିଆରେ ସଂଘର ସଭାପତି ସଞ୍ଜୟ କୁମାର ଦାସ ମତବ୍ୟକ୍ତ କରିଛନ୍ତି। ଉକ୍ତ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ବାଲେଶ୍ୱର ଜିଲ୍ଲା ଶିଳ୍ପ କେନ୍ଦ୍ର ସାଧାରଣ ପରିଚାଳକ ପ୍ରଣବ କୁମାର ନାୟକ, ବାଲେଶ୍ୱର ଶିଳ୍ପ ଓ ବାଣିଜ୍ୟ ସଂଘ ସାଧାରଣ ସମ୍ପାଦକ ସୁନୀଲ କୁମାର ମୋଦି, ବାଲେଶ୍ୱର ଶିଳ୍ପ ଓ ବାଣିଜ୍ୟ ସଂଘ ମହିଳା ବିଭାଗର ସୁପ୍ରୀତି ମିଶ୍ର ପ୍ରମୁଖ ଉପସ୍ଥିତ ରହି ବହୁମୂଲ୍ୟ ବକ୍ତବ୍ୟମାନ ପ୍ରଦାନ କରିଥିଲେ।
ଏଥର ଆମର ଏଇଟା 20th time ଏକ୍ସପୋ ଅର୍ଗାନାଇଜ୍ ହେବ। ଆଉ ସ୍ପେଶିଆଲ ଆମର ଯେମିତି ବିଗତ ବର୍ଷ ଭଳିଆ ଆମେ ମଧ୍ୟ ଏଇ ଲୋକାଲ ଟ୍ୟାଲେଣ୍ଟମାନଙ୍କୁ ପ୍ରମୋଟ୍ କରିବାକୁ ଚେଷ୍ଟା କରିବୁ। ଆଉ ତାଙ୍କ ଦ୍ୱାରା ପ୍ରାୟ ପ୍ରତିଦିନ ସନ୍ଧ୍ୟାରେ କଲଚରାଲ ପ୍ରୋଗ୍ରାମ ହେବ ଏବଂ ଲୋକାଲ ଯେଉଁ ସ୍କୁଲ କଲେଜର ଯେଉଁ ପିଲା ଅଛନ୍ତି, ତାଙ୍କ ଦ୍ୱାରା ମଧ୍ୟ କଲଚରାଲ ପ୍ରୋଗ୍ରାମ ପରିବେଷଣ କରାହେବ। ସେଭଳିଆ ମଧ୍ୟ ବାହାରୁ ଆମେ ଟୁରିଜିମ୍ ଆଣ୍ଡ କଲଚର ଡିପାର୍ଟମେଣ୍ଟରୁ କିଛି କିଛି ଓଡ଼ିଶା ସ୍ପେସିଫିକ୍ ଯେଉଁଟା ଡିଫରେଣ୍ଟ ଡିଷ୍ଟ୍ରିକ୍ଟର ଭଲ ପ୍ରୋଗ୍ରାମ ଅଛି, ତାଙ୍କୁ ଇନଭାଇଟ୍ କରୁଛୁ। ସେମାନେ ବି ତାଙ୍କର ପ୍ରୋଗ୍ରାମ ପରିବେଷଣ କରିବେ। ତା ସହିତ ଶନିବାର ଦିନ ଆମେ ଷ୍ଟାର ନାଇଟ୍ରେ ତାଙ୍କର ମଣ୍ଟୁଛିରେ ସମ୍ବଲପୁରୀ ପ୍ରକାର ତାଙ୍କର ପ୍ରୋଗ୍ରାମ ଅଛି। ରବିବାର ଦିନ ମଧ୍ୟ ଗୋଟେ କାଲକାଟାରୁ ଭଲ ବ୍ୟାଣ୍ଡର। ମେନ୍ ବିଜନେସକୁ ପ୍ରମୋଟ୍ କରିବା ପାଇଁ ଆମର ଯଦି ଯେମିତି ଛୋଟ ଛୋଟ SHG ଯେଉଁମାନେ ଅଛନ୍ତି, ମା ଭଉଣୀମାନେ ଅଛନ୍ତି ବା ମାଇକ୍ରୋ, ସ୍ମଲ୍, ଅଦର ମିଡ଼ିୟମ୍ ବା ଲାର୍ଜ ଏଣ୍ଟରପ୍ରାଇଜ୍ ଅଛନ୍ତି, ବାଲେଶ୍ୱରରେ କ'ଣ ପ୍ରଡ଼କ୍ଟ ତିଆରି ହେଉଛି ସେଇଟା ଗୋଟେ ଶୋକେସ୍ ହେବ। ଜେନେରାଲ ପବ୍ଲିକ୍ ଜାଣିପାରିବେ ଯେ ବାଲେଶ୍ୱରରେ କ'ଣ କ'ଣ ଜିନିଷ ତିଆରି ହେଉଛି। ସେଇଭଳିଆ ଭାବରେ ଟ୍ରେଡ଼ିଂ ବି ଯେଉଁମାନେ କରୁଛନ୍ତି, ସବୁ ସମସ୍ତେ ଜାଣିନଥିବେ କେଉଁ ପ୍ରଡ଼କ୍ଟ କେଉଁଠି ଆଭେଲେବୁଲ୍ ହେଉଛି। ତ ସେଇଟା ବି ଗୋଟେ ଅଣ୍ଡର ୱାନ୍ ପ୍ଲାଟଫର୍ମ ସେମାନେ ଏକ୍ସପୋଜ ମାନେ ପାଇପାରିବେ ଏକ୍ସପୋଜର୍। ସେଭଳିଆ ବାଲେଶ୍ୱରରେ ବହୁତ ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ ଅଛି, ଯେଉଁଟାକି ହୁଏତ ସମସ୍ତଙ୍କ ନଜରରେ ଥିବନି। କିନ୍ତୁ ଏଇ ଏକ୍ସପୋରେ କ'ଣ ପର୍ ଡେ ଆମେ ଏକ୍ସପେକ୍ଟ କରୁଛୁ 20ରୁ 30,000 ଆମର ଫୁଟଫଲ୍ ହେବ। ତ ୬ ଦିନ ଭିତରେ ସମସ୍ତଙ୍କୁ ଗୋଟେ ଅପରଚ୍ୟୁନିଟି ମିଳିବ କି ଲକ୍ଷେ ଦେଢ଼ ଲକ୍ଷ ଲୋକଙ୍କୁ ଆମେ ଗୋଟିଏ ଜାଗାରେ ଆମ ପ୍ରଡ଼କ୍ଟ ହଉ କି ସର୍ଭିସେସ୍ ଆମେ ଦେଖେଇ ପାରିବୁ। ଲୋକମାନେ ମଧ୍ୟ ଭାଇସ୍ ଭର୍ସା ଜାଣିପାରିବେ ଯେ ବାଲେଶ୍ୱରରେ କ'ଣ ଆଭେଲେବୁଲ୍ ଅଛି ନାହିଁ। ସେଇଟା ହିଁ ମେନ୍ ଉଦ୍ଦେଶ୍ୟ। ୩୩୦ ଷ୍ଟଲ୍ କରାହେଇଛି, ତା ଭିତରେ ଅଟୋମୋବାଇଲ୍ ପାଇଁ କିଛି ଓପନ୍ ସ୍ପେସ୍ ରହିବ।
ଏ ଯେଉଁ Baleshwar Chamber of Industries and Commerce ଦୀର୍ଘ ଦିନ ଧରି ଏ କାର୍ଯ୍ୟକ୍ରମ ଚାଲୁ ରଖିଛନ୍ତି, ଏଇଟା ଗୋଟେ ନିହାତି ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଥିରେ ଆମର ବାଲେଶ୍ୱରର ପର୍ଟିକୁଲାରଲି ଉଦ୍ୟୋଗୀ ଭାଇ ଓ ଭଉଣୀମାନେ ଏବଂ SHG ମା ମହିଳାମାନେ ମାନେ ବ୍ୟାପକ ସୁବିଧା ପାଇବେ, ସ୍କୋପ୍ ପାଇବେ, ଅପରଚ୍ୟୁନିଟି ପାଇବେ ଯେ ତାଙ୍କର ବେପାର, ତାଙ୍କର ମାର୍କେଟିଂ କେମିତି ହେବ, ତାଙ୍କର ବିଭିନ୍ନ ସଂସ୍ଥା ସହିତ ଇଣ୍ଟରାକ୍ସନ୍ କେମିତି କରିବେ, ସବୁ ଜିନିଷ ଏଥିରେ ମାନେ ଉଦ୍ୟୋଗ ଜଗତ ପାଇଁ ଏଇଟା ଗୋଟେ ବରଦାନ ସଦୃଶ ଏଇଟା କାମ କରୁଛି।
କୁ ଏନକରେଜ କରୁଛୁ। ଆମେ ତାକୁ ଫ୍ରି କରିଛୁ, which means women ଆମ 1 year complete ହେଲା at a very good note ଆଉ।